ଆମ ଗାଁ ରଙ୍ଗ, ଆମ ଗାଁରେ ତିନିଟା ରଙ୍ଗ ଅଛନ୍ତି।
ହଁ ସାନ୍ତେ।
କୋଉ ରଙ୍ଗ ତୁ? ହାଡ଼ି ଆଣ୍ଠିର ରଙ୍ଗ ମାନେ ଝରିଆ ଭାରିଜା।
ଆଜ୍ଞା ସାଆନ୍ତେ। ଆଜ୍ଞା ସାଆନ୍ତେ।
ହଁ ସାନ୍ତେ।
କିରେ, ଇଆଡ଼େ ସଭା ମଧ୍ୟକୁ କୁଆଡ଼େ ଆସିଲୁ?
ମୋର ରଙ୍ଗିଆ ବାପା କେଣେ ଗଲା ରେ?
ରଙ୍ଗିଆର ବାପା କେଣେ ଗଲା ରେ ମୋର ମଧୁଆ। ସକାଳୁ ଉଠିନା ପେଟେକି ଦେ, ସକାଳୁ ଉଠିନା ପେଟେକି ଦେ, ଦାଣ୍ଡ ଆଡ଼େ କେଣେ ବାରିଆଡ଼େ କେଣେ ଚାଲିଗଲା ରେ।
ଆପୁଳ ପଇଲା ଏଇ
ଏଇ କଇତାର ପିଠିରେ
କହିବା ଦୋଳିବେନି
କର ଦୋରିବେନି କର କହିବା କର ଦୋରିବେନି କର ତାଙ୍କ ସ୍ୱର ପରି ଶୁଭୁଥିଲା ରେ ମୋର।
ସାନ୍ତେ, ସାନ୍ତେ, ଆମର କାନ୍ତ ଥିଲେ।
କଣ ହେଲା? ଏଠି ଟାଙ୍କ ଗୋଡ଼ କିଛି ନାହିଁ, କାନ୍ଥ ବାଡ଼ ମଧ୍ୟ ନାହିଁ।
ନା ସାନ୍ତେ, ମୋ କାନ୍ତକୁ। ନା ସାନ୍ତେ, ମୋ ବରକୁ।
ବର ପୋଖରୀ ହିଡ଼ରେ, ସ୍ୱାମୀ ହଉଛି ଢିଙ୍କିରେ ଲାଗିଛି।
ନା ସାନ୍ତେ, ମୋ ସ୍ୱାମୀକି। ନା ସାନ୍ତେ, ମୋ ମଧୁଆର ବାପା, ମୋ ମଧୁଆର ବାପା।
ମୋ ଘଇତା ଘଇତା ଘଇତା।
ଘଇତା ଘଇତା।
ଝରିଆକୁ ଖୋଜୁଛୁ?
ହଁ ସାନ୍ତେ।
ଏ ଝରିଆ ଭଗତର ଘର ପା ମଦ ପେଟେ ପିକି ଏଠି ଗଡୁଥିଲା, ଇଆଡ଼େ କଣ ଖୋଜୁଛୁ? ଯା ଯା, ଦେଖିବୁ ସେ କୋଠ ଘରଟା ଦେଖିବୁ।
ତତେ ଶୁଭୁ ନାହିଁ ଦାନ୍ତ ତତେ ଶୁଭୁ ନାହିଁ।
ନାଇଁ ଆରେ ଦାନ୍ତ ଶୁଭୁ ନାହିଁ।
ମରିଗଲି ସାନ୍ତେ ମାଡ଼ ଖାଇ, ସାନ୍ତେ ମାଡ଼ ଖାଇ, ଟିଭିରୁ କୁଆଡ଼େ ମାଡ଼ ଖାଇ। ମରିଗଲି ସାନ୍ତେ ମାଡ଼ ଖାଇ, ସାନ୍ତେ ମାଡ଼ ଖାଇ, ଟିଭିରୁ କୁଆଡ଼େ ମାଡ଼ ଖାଇ।
ଆରେ ଝରିଆ, ଝରିଆ, ଘରେ ଅଛୁଟି?
ଆଜ୍ଞା ସାନ୍ତେ, ଆଜ୍ଞା ସାନ୍ତେ। ଆଉ ଘରେ ମୁଁ ଭିଡ଼ି ଅଛି।
ଆରେ ତମ ଘର ଭିତରେ ଦୁର୍ଦାଳ ଭୂଷ ସେ କାନ୍ଦ ଓପାଳି କଣ ପଡିଛି କିରେ?
ଆଉ ନାଇଁ ମ ସାନ୍ତେ, ଓଳିଆ ବାନ୍ଧୁଛୁ ତ ସେ ଟିକେ ବାଡ଼ି ବାଡ଼ି ଦଉଥିଲା ଆଉ।
ହଁ, ବାଡ଼ଉଥିଲା।
ଆଜ୍ଞା।
ତୁ ମରିଗଲି ମରିଗଲି କହୁଥିଲୁ।
ଆ ନା ମାନେ ତ ବାନ୍ଧିଲା ଧରିଥିଲେ, ବାଡ଼ି ବାଡ଼ି ଦଉଥିଲା ଆଉ।
ଦେଖି ଦେଖି ଦେଖି, ତୋ ପିଠି ଦେଖି। ହେଲେ ଝିଅ ରଙ୍ଗ ଏତେ ବାଡ଼େଇଛୁ ତାକୁ,
ନା ସାନ୍ତେ, ସେ କଣ କରି ଜାଣିଲେଣି?
କଣ କଲା ସିଏ?
ସାନ୍ତେ, ସେ ନୁହଁ, ମୋ ଗାଧୁଆ କାନିରେ 5 ଟଙ୍କା କଇନା ଆଣିଥିଲେ, ଆଣିକି 2 ଲିଟର ପିଇକି ଗଡୁଛି ଆଉ।
ତୋ ଗାଧୁଆ କାନିରେ କିନି 5 ଟଙ୍କା ବାନ୍ଧିଥିଲୁ, ନେଇକି ମଦ ପିଇ ଦେଇଛି।
ହଁ ସାନ୍ତେ, ହଁ ସାନ୍ତେ।
ତାପରେ କଣ ହେଲା?
ବାଡ଼େଇଲି।
ଆରେ ତୁ ତ ମାଡ଼ ଖାଇଛୁ, ତ ଓଡ଼ିଆ ବାହୁତୁର କହୁଛୁ।
ନାଇଁ ସାନ୍ତେ, ମୋ ଲୁଙ୍ଗି ପିନ୍ଧିଥିଲେ ଏଥର 5-10 ଟଙ୍କା ଥିଲା, ଏ ଗୁଣ୍ଡି ନେଇ ଖାଇଦେଇକି।
ହେଲା ହେଲା, ସେ ଗୁଣ୍ଡି ଖାଉଛି କି ତୁ ମଦ ପିଉଛୁ? ଏଠି ଜଣା ପଡ଼ିଲାଣି। ମରିଗଲି ମରିଗଲୁ।
ଆଜ୍ଞା, ଆଉ ଏ ଯୋଉ ବେଣ୍ଡ ସାନ୍ତେ ମାଇବଣ ଖାଇନାହାନ୍ତି?
ବେନୁଆ ସାନ୍ତେ
ଆଜ୍ଞା, ଏ ମାଇବ ଖାଇନାହାନ୍ତି? ଏ ପଚାରିଲ ଟିକେ।
କିଏ?
ଏ ସାନ୍ତେ, କେନ୍ଦୁଲ ମାଇବଣ ଖାଇନାହାନ୍ତି?
ଝରିଆ, ଆରେ ମାଇପ ମାଡ଼ ତୁ ତୋ ବ୍ୟତୀତ ଆମ ଗାଁରେ କେହି ଖାଉନାହାନ୍ତି।
ଏ
ତାଙ୍କ ଉଦାହରଣ କଣ ଦେଉଛୁ ବେନୁଆ ସାନ୍ତଙ୍କର? ସେ ପୁରା ଆମ ଗାଁର ବଡ ସାନ୍ତେ।
ଏ ଚୁଟିଟା ପାଚିଗଲାଣି ଦେଖୁନ ବେଣ୍ଡ ସାନ୍ତେର।
କାର ତୋର ରହିବ କି? ତୋ ବୟସ ଆଉଛି।
ଏ ଅଛି ଅଛି।
ହଁ, ତାଙ୍କର।
ଏଇ ତ ବାପା ମାଡ଼ ଆସିଛ ଗଡା ଗୁଡ।
ଆଜ୍ଞା।
ଆମର ତ ସ୍ତ୍ରୀ ଆସିଲା, ରାସ୍ତାଟା ଟିକେ ସଫାସୁତୁରା କରିଦେଲେ ନିର୍ମଳ କରି
ଆଜ୍ଞା।
ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆଉ ପଛରେ କଣ ଠିଆ ହେଇଛ, ପାଖକୁ ଆସୁନୁ।
ହଁ, ଲାଗିଆ।
ଏ ସାଙ୍ଗରେ ଅଛନ୍ତି। ଏ ଅଳା କଥା ମା ମାଛ ଆଉ ମୁଁ ଶୁଗୁଡ଼ା ନେଇ ଅଳା ଅଳି କରି ନେବି ଯା ତେରିକା।
ହଁ,
ଏ ଉଠିଲ। ମୁଁ ଜାଣିପାରୁନି, ମୁଁ ତଲି ହେବି ତୁ ଅଳେଇକି କାନ୍ଦିଦବୁ ମୋ ପିଠିରେ।
ମାଲଟା।
ଆଜ୍ଞା, ମାଇଟା।
କୋଉଟା କିରେ?
ମାର।
ମାଲଟା ସନ୍ତୋଷ ସାନ୍ତକୁ ମାଗେ।
ଏ ସନ୍ତୋଷ ସାଆନ୍ତେ, ଏଠି ବିସ୍କୁଟ ହଉଛି।
ହଁ,
ଆରେ ମାଲ କଣ ରୁପିଆ ରୁପିଆ ବୁଝିପାରୁଛନ୍ତି? ଆଉ କଣ ଲୁଚିଲ ନା ଦେଖ।
ଆରେ ତାଙ୍କୁ ଦେଇ କହୁଛୁ ନା ଘରକୁ କହୁଛୁ?
ଏ ଘର ଘର ମାଇପର
ଏଇମାନେ ସନ୍ତୋଷ ସାନ୍ତ ଗୋଟେ ଥିଲେ ପରା। ଆରେ ତିନି ଜଣ ତମେ ଆଇଛ ଝରିଆ ଘଇତ ମାଇପି ତିନି ଜଣ ତମେ ଆଇଛ।
ଆରେ ଆରେ
ସନ୍ତୋଷ ସାନ୍ତ ଦେଇଛନ୍ତି 10 ଟଙ୍କା।
ହେ
ଏଇଟା ତ ତିନି ଫାଳେ କରିକି ଚିରିବ ନା କଣ ପଚାରିଲୁ?
ନାଇଁ ନାଇଁ। ଆରେ ନାଇଁ, କଣ ଲୁଚିଲ କହିଲ? ଏ ଘରକୁ ଯାଅ।
ଆମେ ଘରକୁ ଯାଉଛୁ, ଘରକୁ ଯାଉଛୁ।
ଆରେ ହଁ, ମତେ ଆଲୋ ବୋଲିଲ। ଏ ଦେଖିଲ, ମୋ ସନ୍ତୋଷ ମାଡ଼ ଖାଇଲି। ଏ ପଇସା ଦେଲେନି 50 ଟଙ୍କା।
ହଁ, ହଉ ନେ, ତୋ ପାଇଁ 10। ଏଇ ଆମର ସନ୍ତୋଷ ସାନ୍ତ 10 ଟଙ୍କା ଦେଇଛି।
ହେ ଦେଲା ଦି ମୋର କଣ ଦେଖିଲି ସାତ କର। ଏ ଦଉନାହାନ୍ତି ପଇସା। ଆଉ ତଳେ ଦବା ମତେ ଟିକେ ଛାଡ଼ିଦବା।
ଆରେ
ଆଜ୍ଞା।
ମାନସ ସାନ୍ତ ଦେଲେ 10, ଆଉ ଖାଲି ପ୍ରକାଶ ସାନ୍ତ ରହିଲେ।
ଇଏ କେତେ ଏ କେତେ ଭଲ। ଆଉ କଥା
ନାଇଁ, ସେ ଦଣ୍ଡରେ ବସିଛି, ଛାଡ଼ିଦେ ତାଙ୍କୁ।
ଆଉ ବାପୁ, ମୁଁ ମଦ ପିଇଲେ ତ ଗୁଣ୍ଡି ଖାଇବୁ।
ଆରେ ଦେଖେଇଲି, ସେ ଛାଡ଼ିବ।
ଶୁଗୁଡ଼ା।
ଏ ଦହି ମୁଣ୍ଡ ଟିକେ ଲଙ୍କା ପିଇବା।
ଆରେ ଝରିଆ, ଏଇ ଗୋଟାକୁ ବୋଧେ ଭଲ ପାଇକି ଆଣିଛୁ।
ନାଇଁ ନାଇଁ।
ଉଗ୍ରଚଣ୍ଡୀ ମାନୁନି।
ଆରେ ହବାକୁ ଯାଉଛି, ଆଉ ଚୁଟି ପଡିଛି ଆଉ
ହଁ, ହଉ
ଆଜି ପଳା ଯାଉଛି।
ହଉ, ତମେ ତ ପଇସା ପାଇଲ। ଏଇ ଯୋଉ ଅଳିଆ ଦେଖ, ସବୁ ଯାକ ଅଳିଆ ନିର୍ମଳ ଭାବରେ ଗୋଟେଇକି ନେଇଗଲେ ଆମର ଏଠିକି ହର ପାର୍ବତୀ ଆସିବେ, ବୁଝିଲେ କି?
ଆଇଲେ। ହଁ ହଁ।